ଏଇଟା ହେଉଛି ଅମରେଶ ଜେନାଙ୍କୁ ମାନେ ତାଙ୍କ ନାଁକୁ ବଦନାମ କରିବା ପାଇଁ ତାଙ୍କୁ ଗୋଟେ ଚକ୍ରାନ୍ତ କରିକି ତାଙ୍କୁ ଫସେଇ ଦିଆଯାଇଛି। ପ୍ରଥମେ ମୁଁ ଗୋଟିଏ କଥା କହୁଛି, ଯଦି ସେ ଝିଅ ତାକୁ 17 ବର୍ଷ ହେଇଥିଲା, ଅମରେଶ ଜେନା ତାକୁ ରେପ୍ କରିଥିଲେ, ଯଦି ରେପ୍ କରିଥିଲେ ସେ କେଉଁ ଥାନାରେ ଅଭିଯୋଗ କରିଛନ୍ତି, କେଉଁ ଥାନାରେ ତାଙ୍କର ଏଫଆଇଆର୍ କପି ଅଛି? ଯଦି ସିଏ ତାଙ୍କୁ ଯଦି ରେପ୍ କଲେ, 17 ବର୍ଷରେ ରେପ୍ କରିଥିଲେ, ସିଏ ତ ନିଜକୁ ନିଜ କହୁଛନ୍ତି ନା, ମୋତେ ମୋବାଇଲ ଦେଇଛନ୍ତି, ମୋତେ ଲଜକୁ ନେଇଛନ୍ତି, ମୋ ମୁହଁରେ କପଡ଼ା ବାନ୍ଧିଛନ୍ତି। କେତେ ଥର ଜଣଙ୍କ ସହିତ କ'ଣ ଥରେ ମିଶିଲେ ତା ପେଟରେ ଛୁଆ ରହିବ? ଥରଟେ ମିଶିଲେ ତା ଅମରେଶ ଜେନା କ'ଣ ଥରଟେ ତା ସହିତ ମିଶିଗଲା, କ'ଣ ଥରଟେ ତା ପେଟରେ ଛୁଆ ରହିଗଲା? ଶୁଣନ୍ତୁ, ହଁ ଠିକ ଅଛି, ତାଙ୍କର ଭୁଲ ଅଛି। ଜଣେ ଆଉ ଜଣେ ଗୋଟେ ଝିଅକୁ ତାକୁ ହେଲା 17 ବର୍ଷ, ସିଏ ଜଣଙ୍କ ସହିତ ମିଶିବା ପୂର୍ବରୁ ତାଙ୍କ ବୟସ ହେଲା 50 ବର୍ଷ। ସିଏ ବି ଜାଣିବା କଥା ମିଶିବା ଜଣଙ୍କ ସହିତ, ତାକୁ ଯଦି 17 ବର୍ଷ ହେଇଛି, ସିଏ 18 ଗୋଟେ 50 ବର୍ଷ ଲୋକ ସହିତ ମିଶିଲେ ସିଏ ବି ଜାଣିଛି। ସିଏ କ'ଣ ଜାଣିନି ତାର ସ୍ତ୍ରୀ ଅଛି, ତାର ପୁଅ ଅଛି କି ତାର ଫ୍ୟାମିଲି ଅଛି? ସେ କିଛି ଜାଣିଥିଲା ନା ଜାଣିନଥିଲା? ତ ନିଜ ପରସ୍ପର ଦି ଜଣ ଯଦି ବୁଝାମଣା ଯେ ସବୁ କିଛି ହେଇଛି, ତ ଆଜି କେମିତି ଅମରେଶ ଜେନା ଭୁଲ ହେଇଗଲେ, ସିଏ କେମିତି ଠିକ ହେଇଗଲା? ହଁ, ଶୁଣନ୍ତୁ ଆଜ୍ଞା, ଅଭିଯୋଗ ତ ସମସ୍ତେ କରିପାରିବେ, ତାର ତ ପୁଣି ପ୍ରମାଣ ଦରକାର ନା, ତାର ପୁଣି ପ୍ରମାଣ ଦରକାର। ଜଣେ ଜଣକୁ ଅମରେଶ ଜେନା ତାକୁ ରେପ୍ କରିଥିଲେ, ତ ତାକୁ ପ୍ରେଗନେଣ୍ଟ କରିଥିଲେ, ସିଏ ଦଉଛନ୍ତି ମାନେ ଛୁଆଟା ନଷ୍ଟ ସେ କରିଛନ୍ତି, ଛୁଆକୁ ନଷ୍ଟ, ଛୁଆ ନଷ୍ଟ କରିଦେଇଛନ୍ତି। ତ ସେ କୋଉ ନର୍ସିଂ ନେଇଥିଲେ, ସେ କୋଉ ନର୍ସିଂ ହୋମ୍ ସେ ଝିଅକୁ ନେଇଥିଲେ, ତାର ଯୋଉ ତାର ପ୍ରେସକ୍ରିପସନ କୋଉଠି ତାର? ସେ ଯୋଉ ଆଜି ତ ଗଭର୍ଣ୍ଣମେଣ୍ଟରେ ଅଛି, ମାନେ ଗୋଟେ ମାନେ ଶିଶୁ ହତ୍ୟା କଲେ କେସ୍ ହୁଏ। ଅମରେଶ ଜେନାକୁ ମିଛରେ ଫସେଇ ଦିଆଯାଉଛି, ଯେହେତୁ ତାଙ୍କର ନାଁ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ଲୋକବଳ ଅଛି, ସମସ୍ତେ ତାଙ୍କ ସହିତ ଅଛନ୍ତି। ସେମାନେ ତାଙ୍କୁ କାଟିବା ପାଇଁ ଆଜି ଅମରେଶ ଜେନାକୁ ତଳିତଳାନ୍ତ କରୁଛନ୍ତି। କିଛି ହବନି, ସବୁବେଳେ ସତ୍ୟ ରହି ଜୟ ହେଇଛି, ଜୟ ହବ।